ରାହୁଲଙ୍କ ପାଖରେ ଆଟମ୍ ବମ୍। ଆଟମ୍ ବମ୍ ଫୁଟିଲେ ଦେଶରୁ ହଜିଯିବ ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ବିରୋଧରେ ଭୋଟ ଚୋରି ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କେବଳ ଅଭିଯୋଗ ଆଣିନାହାନ୍ତି, ନିର୍ବାଚନ କମିଶନଙ୍କ ଭୋଟ ଚୋରି ନେଇ ତାଙ୍କ ପାଖରେ ଦୃଢ଼ ପ୍ରମାଣ ରହିଛି। ଏହି ପ୍ରମାଣ ଜାରି ହେବା ମାତ୍ରେ ଦେଶବାସୀ ନିର୍ବାଚନ କମିଶନଙ୍କ କାରନାମା ସମ୍ପର୍କରେ ଜାଣିପାରିବେ। ବିଜେପି ପାଇଁ ନିର୍ବାଚନ କମିଶନ ଭୋଟ ଚୋରି କରୁଛନ୍ତି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ବେଳେ ଭୋଟ ଚୋରି ନେଇ କଂଗ୍ରେସର ସନ୍ଦେହ ହୋଇଥିଲା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ବେଳେ ଏହି ସନ୍ଦେହ ବଢ଼ିଥିଲା। ଆମେ ନିଜେ ଏ ସମ୍ପର୍କରେ ପ୍ରାୟ 6 ମାସ ତଦନ୍ତ କରି ପ୍ରମାଣ ପାଇଛୁ। ଏଥିରେ ଜଡ଼ିତ ନିର୍ବାଚନ କମିଶନର କର୍ମଚାରୀଙ୍କୁ ଛଡ଼ାଯିବ ନାହିଁ। ସେମାନେ ଭାରତ ବିରୋଧୀ କାମ କରୁଛନ୍ତି। ଏହା ଦେଶଦ୍ରୋହ ସହ ସମାନ ବୋଲି ରାହୁଲ କହିଛନ୍ତି।
वोट चोरी हो रही है और अब हमारे पास ओपन एंड शट प्रूफ है कि इलेक्शन कमीशन वोट चोरी में इन्वॉल्व है। और मैं लाइटली नहीं बोल रहा हूं, मैं 100% प्रूफ के साथ बोल रहा हूं, ठीक है? और आप सबको पता लग जाएगा, जैसे ही हमने ये रिलीज किया, पूरे देश को पता लग जाएगा कि इलेक्शन कमीशन वोटर चोरी करा रहा है। किसके लिए करा रहा है? किसके लिए करा रहा है? बीजेपी के लिए करा रहा है। मध्य प्रदेश में सस्पिशन था, लोकसभा में सस्पिशन था, महाराष्ट्र में वो थोड़ा आगे गया, स्टेट लेवल पे हमें लगा कि यहां पे चोरी हुई है, वोटर एडिशन हुआ था, 1 करोड़ वोटर्स ऐड हुए थे। फिर हम थोड़ा डिटेल में गए तो हमने अपना ही इन्वेस्टिगेशन करवाया, उसमें 6 महीने लगे और जो हमें मिला है वो एटम बॉम्ब है। एटम बॉम्ब है, फटेगा तो आप इलेक्शन कमीशन आपको दिखेगा नहीं हिंदुस्तान में।
ସେପଟେ ରାହୁଲଙ୍କ ଅଭିଯୋଗକୁ ନିନ୍ଦା କରିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ। ରାହୁଲ ପ୍ରଥମ ଥର ପାଇଁ ନିର୍ବାଚନ କମିଶନ ଭଳି ସାମ୍ବିଧାନିକ ସଂସ୍ଥା ବିରୋଧରେ ଅଭିଯୋଗ ଆଣୁନାହାନ୍ତି। ଗଣତନ୍ତ୍ରକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ଚାଲିଛି, ଲୋକେ ଏକଥା ଜାଣିଛନ୍ତି। ଏପରିକି ବିରୋଧୀ ନେତାମାନେ ମଧ୍ୟ ରାହୁଲଙ୍କ ଉଦ୍ଦେଶ୍ୟକୁ ବିରୋଧ କରୁଛନ୍ତି ବୋଲି ରିଜିଜୁ କହିଛନ୍ତି। ରାହୁଲ ଗାନ୍ଧୀଙ୍କୁ ନିର୍ବାଚନରେ ଭୋଟ ମିଳୁନଥିବାରୁ ସେ ହତାଶ ହୋଇପଡ଼ିଛନ୍ତି। କଂଗ୍ରେସ ଲଗାତାର ତୃତୀୟ ଥର ପାଇଁ ଲୋକସଭା ନିର୍ବାଚନ ହାରିଥିବା ବେଳେ ମହାରାଷ୍ଟ୍ର, ହରିୟାଣା, ଦିଲ୍ଲୀ ନିର୍ବାଚନରେ ହାରିସାରିଛି। ଆଗକୁ ସେମାନେ ବିହାର ଓ ପଶ୍ଚିମବଙ୍ଗ ନିର୍ବାଚନ ମଧ୍ୟ ହାରିବେ। ତେବେ ନିର୍ବାଚନରେ ଜିତିଲେ ନିର୍ବାଚନ କମିଶନଙ୍କ ବିରୋଧରେ କଂଗ୍ରେସ ଅଭିଯୋଗ ଆଣେ ନାହିଁ। ଲୋକେ କାହିଁକି ଭୋଟ ଦେଉନାହାନ୍ତି, ସେ ନେଇ କଂଗ୍ରେସ ଆତ୍ମସମୀକ୍ଷା କରିବା ଉଚିତ ବୋଲି କହିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ।
क्या बात करते हैं? वो जब जीतते हैं तो सब कुछ चंगा है और जब हार जाते हैं तो वो इलेक्शन कमीशन के सर पे वो लोग फोड़ देते हैं। ये लोकतंत्र को कमजोर करने के लिए जो षड्यंत्र रचा रहे हैं, उसमें बहुत बड़ा मुझे ये खेल दिखाई देता है, बार बार संवैधानिक संस्था को अटैक करना।
सारी खुंदक इसीलिए है, उनको वोट नहीं मिलता तो हम क्या करें? ये मुझे बताइए कि जब वो जीते आंध्र प्रदेश पर तो चुनाव आयोग और वोटर लिस्ट ठीक था, जब जीते हिमाचल प्रदेश तो ठीक था। ये क्या मजाक करते हैं? जनता को क्यों इस तरह से धोखे में रखने की कोशिश करते हैं? राहुल गांधी, कांग्रेस पार्टी, पहले अपने अंदर देखो कि जनता आपको वोट क्यों नहीं देती है।
ନିର୍ବାଚନରେ ଅନିୟମିତତା ଓ ଭୋଟର ତାଲିକାରେ ଅସଙ୍ଗତି ନେଇ କଂଗ୍ରେସ ବାରମ୍ବାର ନିର୍ବାଚନ କମିଶନଙ୍କ ବିରୋଧରେ ଅଭିଯୋଗ ଆଣିଛି। ବିହାରରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ମଧ୍ୟ ବିରୋଧ ଜାରି ରହିଛି। ଏହି ସମୟରେ ରାହୁଲଙ୍କ ଅଭିଯୋଗ ଏହି ବିରୋଧକୁ ଆହୁରି ତେଜିବା ଆଶଙ୍କା ସୃଷ୍ଟି କରିଛି। Bureau report, Kalinga TV.